ଲଙ୍ଗଳା ହାଟ ଖଣ୍ଡେ ପାଇବେନି ଆଜ୍ଞା। ଏ ଲଙ୍ଗଳା ହାଟ ପନିପରିବା କିଛି ରହିବ ନାହିଁ, ସବୁ ବିକ୍ରି ହେଇଯିବ ଆଜ୍ଞା।
ହଁ, କହିବି ଆପଣଙ୍କୁ ବାକି ମୋତେ ବାକି ଦେଇଥାନ୍ତୁ, ପଇସା ନାହିଁ, ମୁଁ ଆର ପାଳି ଦେଇଦେବି। ଆଉ ଆପଣଙ୍କୁ ତ ରେଗୁଲାର କଷ୍ଟମର, ଆପଣ ବାକି ଦେବେ ନା ନାହିଁ 10 ଟଙ୍କାର?
ହଁ, ସେମିତି ପିଉଛନ୍ତି।
ଖାଲି ସେଇଗୁଡ଼ା।
ମାଛ ଦେଖନ୍ତୁ, ଏଇ ମାଛ ତ ପୁରା ସାପ ଭଳି ହେଇଛି, କିନ୍ତୁ ଏଇ ମାଛ ବହୁତ ହି ଟେଷ୍ଟ ଅଛି। ନାଇଁ, କ'ଣ ଧରିଲେ? ଏଇଟା କ'ଣଟା ଆଣିଛନ୍ତି? ଟମାଟୋ ଆଣିଛନ୍ତି?
ଟମାଟୋ ଆଣିଛୁ ଆଜ୍ଞା।
ହଁ।
ଏ ନବୀନ ବାବୁ ବ୍ୟାଗରେ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଏରିଆରେ ଥିବା ଗୋଟେ ଜଙ୍ଗଲ ଭିତରେ ତାଙ୍କ ହାଟ ଅନୁଷ୍ଠିତ ହେଉଛି, ଯେଉଁଟାକି ୱିକଲି ହାଟଟା, କିନ୍ତୁ ଏଠି ଉପରବେଳା ହାଟ ହେଉଛି, ଯେଉଁଟାକି ଦିନ ମାନେ ଅପରାହ୍ନ 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଟ ହୁଏ। ବହୁତ ହି ଛୋଟ ହାଟ, କିନ୍ତୁ ଏ ହାଟକୁ ଯେତିକି ବି ଜିନିଷ ଆସେ ସବୁ ବିକ୍ରି ହେଇଯାଏ। ଚାଲନ୍ତୁ, ଡେରି ନ କରିକି ଆମେ ବ୍ଲଗଟା ଷ୍ଟାର୍ଟ କରିବା ଆଉ ହାଟରେ ସୁଆଦିଆ ସୁଆଦିଆ ଜିନିଷ ଖାଇବା ସହିତ ବହୁତ ହି ୟୁନିକ୍ ଜିନିଷ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ବଳଭଦ୍ରପୁର ପଞ୍ଚାୟତର ବଳଭଦ୍ରପୁର ଗାଁରେ ହିଁ ହେଉଛି। ଆଉ ଏ ଆର ସରାଉଣ୍ଡିଂ ଭ୍ୟୁ ପୁରା ଜଙ୍ଗଲ ପାହାଡ଼ ଘେରା ଅଛି। ଆଉ ବହୁତ ହି ଛୋଟ ହାଟ, କିନ୍ତୁ ଏଠି ତାର ଏନ୍ଜୟମେଣ୍ଟ କିଛି ଅଲଗା ଅଛି। ଏଠି ନର୍ମାଲି ଯେଉଁ ଜିନିଷ ମିଳିବ ସେଇଟା ଅନ୍ୟ କେଉଁ ହାଟରେ ମିଳିବନି, କିନ୍ତୁ ଏ ହାଟ ବହୁତ ହି ସୁନ୍ଦର ଲାଗିବ। ମୁଁ ତ ବହୁତ ସାରା ଜିନିଷ କିଣିଦେଲିଣି, ଯେମିତି ଦେଶୀ ଚିଙ୍ଗୁଡ଼ି, ମାନେ ଏଠି ଅଲଗା ଅଲଗା ଜିନିଷ, ବରଡ଼ା ଶାଗ, କଳମ ଶାଗ, ମଉସା ବହୁତ ହି ଶସ୍ତାରେ ବିକି ଦେଉଛନ୍ତି। ଏଇ ଭାଇନା କୋଉଠୁ ଶସ୍ତାରେ କାକୁଡ଼ି, ମାନେ ଯେଉଁଠି ମାର୍କେଟରେ 40 ଟଙ୍କାରେ ମିଳିଯାଉଛି, ଏଠି ମୋତେ ସେ 20 ଟଙ୍କାରେ କାକୁଡ଼ି ଦେଇ ଦେଇଛନ୍ତି। ବହୁତ ହି ଶସ୍ତା ହାଟ, ବହୁତ ଛୋଟ ହାଟଟା, କିନ୍ତୁ ଶସ୍ତା ବହୁତ ହି ଅଛି। କ'ଣ କହୁଛନ୍ତି? କ'ଣ କୁହନ୍ତୁ ଖାଲି।
ଆସନ୍ତୁ ଟିକେ, କ'ଣ କରିବା ଆଉ।
କ'ଣଟା କହୁନାହାନ୍ତି?
ଆସନ୍ତୁ, ଟିଫିନ ଟିକେ।
ନାଇଁ, ଟିଫିନ ମଉସା ମୁଁ ଖାଇନି।
ନାଇଁ, ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଏଇଟା ହଉଛି ଖୁସି ବାସି ଜିନିଷ। ମୁଁ ଯଦି ଖାଇବାର ଅଛି ମୁଁ ମାଗିବିନି ଆପଣଙ୍କୁ?
ଖୁସି ବାସି ନାହିଁ।
ଖାଇବାର କିଛି ଅସୁବିଧା ନାହିଁ ଆପଣ।
ଆପଣଙ୍କର ଯଦି ଖୁସି, ଆମର ବି ଖୁସି, ଦୁନିଆ ଖୁସି।
ନାଇଁ, ଖାଇବା ତ ଖାଇବାର ଅଛି ତ ମୁଁ ଆପଣଙ୍କ ଘରକୁ ଯାଇକି ପୁରା ପଖାଳ ଖାଇବି।
ନା, କିଛି ନାହିଁ, ଖାଇବା।
ଆଉ ଏଠି ବରା ଆଳୁଚପ ଏଇ ଗରମ ଦିନେ କଣ ଖାଇବା ଦରକାର?
କିଛି ନାହିଁ, ଆସନ୍ତୁ ଆଜ୍ଞା। ଯାହାର ଯାହାର ଟିଫିନ ଫିଫିନ ଟିକେ କରିଦିଅନ୍ତୁ ଆଉ।
ଭଲ ଅଛ? ନାଇଁ, ପାପଡ଼ ମୁଁ ଖାଇବି ମଉସା, ପୁରା ପେଟ ଭର୍ତ୍ତି କରି ଖାଇବି, କିନ୍ତୁ ଏବେ ନୁହଁ, ଆଉ ଟିକେ ପରେ ଖାଇବି।
ନାଇଁ,
ଯାଉ, ଆପଣଙ୍କ ଏତେ ଭଲ ପାଇବା ଦେଇକି ମୋତେ ଡାକୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆପଣଙ୍କ ଭଲ ପାଇବା ଆଗରେ ମୁଁ ପୁରା ଋଣୀ ଅଛି, କିନ୍ତୁ ମୁଁ ଖାଇବି, କିନ୍ତୁ ଆଉ ଟିକେ ପରେ ଖାଇବି।
ଆପଣ ମତେ ଶୁଣନ୍ତୁ, ଏ ହୋଟେଲ ସାରା ମତେ ଖରାପ କରି ଭାବିକିନା ପଳଉଛନ୍ତି।
ନାଇଁ, କିଛି ଖରାପ ନାହିଁ। ଆପଣ ବହୁତ ବଢିଆ ବାସ୍ନା ହେଉଛି, ବହୁତ ବଢିଆ ଖାଇବା ହେଉଛି, କାରଣ ଏତେ ଜଙ୍ଗଲ ଜାଗାରେ ଯାଉ ଆପଣ ଗରମ ଗରମ ମାନେ ସୁଆଦିଆ ଖାଇବା ଦେଇପାରୁଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। କିନ୍ତୁ ମୁଁ ଆଉ ଟିକେ ପରେ ଖାଇବି, ଏବେ ନା। ଆପଣ ବେପାର କରନ୍ତୁ, ବେପାର ହଉ ଆପଣଙ୍କର, ବହୁତ ବଢିଆ। ଗ୍ରାହକ ପାଇଁ ଥଣ୍ଡା ହାଣ୍ଡିଆ ପାଇଁ ସେ କପଡ଼ା ଘୋଡ଼େଇ ଦେଇଛନ୍ତି ନା, କାଚା ଘୋଡ଼େଇ ଦେଇଛନ୍ତି। ଏଇ ହାଟଟା ପୁରା ଜଙ୍ଗଲ ପାହାଡ଼ ଘେରା ଆସୁଛି ନାଇଁ? ଆଉ ବର୍ତ୍ତମାନ ଦିନ 3ଟାରୁ 4ଟା ଭିତରେ ହେଇଛି, ଆଉ ସେ କିନ୍ତୁ ପୁରା ଗରମା ଗରମ ଏଇଟା କ'ଣ ସୁଜି କାକରା ଆଉ ବରା ନାଇଁ, ଆଉ ଏଇଟା ଆଳୁଚପ ତିଆରି ହେଉଛି ବୋଧେ। ଆପଣ ଏତେ ଗରମରେ ବେପାର ପାଇଁ ତିଆରି କରିଦେଉଛନ୍ତି ଆଉ ନା?
ଆଜ୍ଞା।
ଏତେ ଖରାରେ ଆପଣ ମାନେ ଗ୍ରାହକ କେମିତି ସୁଆଦିଆ ଖାଇବେ, ସେଥିପାଇଁ ଆପଣ ପୁରା ନିଆଁରେ ବସିକି କରୁଛନ୍ତି ଆଉ ନା? ଏଇଟା କ'ଣ ଛଣା ହେଉଛି? ଆଳୁଚପ ନା କ'ଣ? ଓ, ପିଆଜି କରାଯିବ ଏଇଟା। ଆଉ ଏଇଟା ହେଉଛି କ'ଣ? ବୋଲ୍ଡର। ଆଉ ସେଇଟା କ'ଣ? କାକରା?
ସେ କାକରା।
କାକରା। ଆଉ ହାଟ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ହାଟ ଷ୍ଟାର୍ଟ ହବ।
ଆଜ୍ଞା।
ନାଇଁ?
ହେଇନି, ଆରମ୍ଭ ହେଇନି।
ଅଧଘଣ୍ଟେ 15 ମିନିଟ୍ ଭିତରେ ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ, ସେଥିପାଇଁ ତା ପୂର୍ବରୁ ଟିକେ ଛାଣିକି ରଖିଦେବା କଥା ଆଉ ନାଇଁ?
ଆପଣ ଆଗୁଆ ଗରମ ଗରମ ଖାଇଦିଅନ୍ତୁ।
ଭାଇ କ'ଣ ଘୁଗୁନି ଖାଉଛୁ, ଖାଇବେ?
ଆଜ୍ଞା।
ଆପଣ କ'ଣ ଏତେ
ଦେବା?
ବଢିଆ ଲାଗୁଛି ନା ମଉସାଙ୍କର?
ଆଜ୍ଞା, ବରା ପୁରା ଟେଷ୍ଟ ଅଛି, ଭଲ ଅଛି।
ବଢିଆ ଅଛି ନା ଘୁଗୁନି ତ ସେଥିପାଇଁ ମାଗିକି ଖାଉଛନ୍ତି, ଭଲ ଅଛି ନିହାତି। ହଁ।
ଘୁଗୁନି ଭଲ ଅଛି, ସେଥିପାଇଁ ଏକ୍ସଟ୍ରା ମାଗୁଛି।
ଏକ୍ସଟ୍ରା ମାଗୁଛନ୍ତି ନା?
ଆଜ୍ଞା।
ଆଉ ଘୁଗୁନି ମଉସା ଯୋଉ ମାଗୁଛନ୍ତି, ଘୁଗୁନି ଏକ୍ସଟ୍ରା ଯୋଉ ମାଗୁଛନ୍ତି ସେ ସେଟା ପାଇଁ ଏକ୍ସଟ୍ରା ପଇସା କି?
ନାଇଁ ଆଜ୍ଞା, ସେଟା ଫ୍ରି।
ଏଇଟା କିଛି ନାହିଁ, ଏଇଟା ଅଫର ଆଜ୍ଞା।
ସେଟା ଅଫର ଅଛି ନାଇଁ?
ଅଫର ଆଜ୍ଞା।
ମୋବାଇଲ ବହୁତ ଆପଣଙ୍କୁ ଦେଖେ।
ଦେଖନ୍ତି? ଆରେ ବାହ, ଆପଣଙ୍କ ଘରଟା ମଉସା କୋଉଠି?
ପାଠ ଖଣି ଆଜ୍ଞା।
ଦେଖନ୍ତି ମୋ
ବରାବର ଆଜ୍ଞା।
ଦେଖନ୍ତି ନା? କେମିତି ଲାଗେ ଭିଡ଼ିଓ ମଉସା?
ଭଲ ଲାଗେ।
ବହୁତ ଭଲ ଲାଗେ ନା?
ଆପଣ ଯୋଉ ଥରେ ମଝିରେ ଯାଇଥିଲେ, ଏ ଯୋଉ ପଣସନା ପୂର୍ବରୁ କି ସେଇ ଗାଁରେ ବହୁତ ବଢିଆ ଲାଗୁଥିଲା ଆଜ୍ଞା।
ସେଇ ଗାଁଟା ଭଲ ଲାଗୁଥିଲା ନା? ଯାହା ହଉ, ମୋ ଭିଡ଼ିଓ ଆପଣ ଦେଖିଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁଁ ଆପଣଙ୍କର ବହୁତ ଦେଖିଛି।
ଦେଖିଛନ୍ତି?
ହଁ, ଜୁଆଙ୍ଗ ଇଏର ହଉ ଆଉ କୋଉ କି ଗାଁ ସେ ନା, ବହୁତ ସୁନ୍ଦର ଲାଗେ।
ବହୁତ ସୁନ୍ଦର ଲାଗେ ନା? ଆପଣଙ୍କୁ ତ ମୁଁ ଜାଣିଛି, ଆପଣ ଯାଆନ୍ତି ତେଲୁଗୁ ତ ଯାଆନ୍ତି ନା?
ଆଜ୍ଞା, ଆପଣଙ୍କୁ ଜାଣିଛି।
ଆପଣ ତ ଯାଇକି ମୋ ପାଖରେ ବି କାମ କରନ୍ତି ବୋଧେ?
ହଁ, କାମ କରେଇଛି କରେଇଛି ଆଜ୍ଞା।
ନାଇଁ ନାଇଁ। ଏଇଟା କିଏ ଆଣିଛନ୍ତି? ଆପଣ ଆଣିଛନ୍ତି?
ଆଜ୍ଞା।
ଏଇଟା କି ବ୍ୟାଗଟା ଦେଇଛି?
ଆଜ୍ଞା।
ଏଇଟା କୋଉ ସରକାର ଆପଣଙ୍କୁ ବ୍ୟାଗ୍ ଦେଇଛି?
ନବୀନ ସରକାର।
ନବୀନ ସରକାର।
ନବୀନ ସରକାର। ଏଇ ଯୋଉ ବ୍ୟାଗ୍ ଆପଣଙ୍କର ତାହେଲେ କାମରେ ଆସୁଛି ନା?
ଆଜ୍ଞା।
ଆଜ୍ଞା।
କିନ୍ତୁ ଏଇ ବ୍ୟାଗରେ ଆପଣ କ'ଣ ରଖିଛନ୍ତି?
ମାଛ।
ମାଛ।
ମାଛ ରଖିଛନ୍ତି। ଦେଖିବା ଦେଖିବା। ଆରେ ବାह, ଏଇଟା କି ମାଛଟା କହିଲେ?
ଚିଙ୍ଗୁଡ଼ି ମାଛ।
ନା ନା ନା, ଏଇଟା କି ମାଛଟା? ଏଇଟା
ଏଟା ତୁରି ମାଛ।
ତୁରି ମାଛ।
ତୁରି ମାନେ
ବମ୍ବି ମାଛ ଯୋଉ କୁହନ୍ତି।
ବମ୍ବି ମାଛ ଦେଖାନ୍ତୁ ନା ଏଠି। ଓ, ବମ୍ବି ମାଛଟା।
ଆଜ୍ଞା।
ଏଇଟା କୁଚିଆ କହନ୍ତି କି?
ନାଇଁ।
ନାଇଁ ନା।
ଏଇଟା ବମ୍ବି ମାଛଟା ନା?
ହୁଁ।
ଏ ପୁଅ, ଚିଙ୍ଗୁଡ଼ି ମାଛ ଆଣିଛୁ କି?
ଦେଖିଲେ ଡର ଲାଗୁଛି ମତେ।
ହଁ।
ଏଟା ତୁରିଟା।
ଓ, ତୁରି ମାଛଟା ଏଇଟା।
ବାଉରି ତୁରି।
ଏଇଟା ବାରି ବି କହନ୍ତି ବୋଧେ ନା?
ହଁ, ଏଟା ବାହାରି ତୁରିଟା ପରା।
ବାରି ତୁରି ମାଛ ଦେଖିଲେ ଡର ଲାଗୁଛି ବାବାରେ। ହଁ, ସାପ ଭଳି ପୁରା ମାଛ।
ତାର ଭିଟାମିନ୍ ଅଲଗା।
ଏ ଅଛି ଚିଙ୍ଗୁଡ଼ି। ଆଉ ଆର ରେଟ୍ କେତେ ଅଛି?
200 ଟଙ୍କା କେଜି।
ଆର କେଜି 200 ଟଙ୍କା ଅଛି ନାଇଁ? ଏଇଟା କୋଉଠୁ? ରାମିଆଳ ନଦୀରୁ ମାରିଛନ୍ତି?
ନାଇଁ, ଦଣ୍ଡାଧର ଡ୍ୟାମ୍।
ଦଣ୍ଡାଧର ଡ୍ୟାମ୍। ମୁଣ୍ଡରେ ହାଣ୍ଡିଆ ଧରିକି ଆସିଲେ, କିନ୍ତୁ ହାଣ୍ଡିଆ ଖରାରେ କାଳେ ତାତିଯିବ, ସେଥିପାଇଁ କପଡ଼ା ଘୋଡ଼େଇ ଦେଇଛନ୍ତି ନାଇଁ ମ୍ୟାଡ଼ାମ? ବହୁତ ବଢ଼ିଆ। ମାନେ ସବୁବେଳେ ଗ୍ରାହକଙ୍କ ଚିନ୍ତାରେ, ଗ୍ରାହକ କେମିତି ଆରାମରେ ଖାଇବେ ଆଉ ସୁଆଦିଆ ଖାଇବେ, ସେଥିପାଇଁ କପଡ଼ା ଘୋଡ଼େଇ ଦିଆହେଇଛି। କାରଣ ସେ ଘରୁ ଆସିବା ଭିତରେ ନହେଲେ ଏବେ ଖରା ବାଜିକି ତାତିଯିବ ବି ନା ହାଣ୍ଡିଆ, ଆଉ ଥଣ୍ଡା ରହିବ, ସେଥିପାଇଁ ବହୁତ ହି କେୟାର ନେଉଛନ୍ତି।
ଯିବ ଆଜ୍ଞା।
ଆଉ ମୁଁ ମୋ ହିସାବକୁ ଭଲ ଅଛନ୍ତି। ଆପଣଙ୍କ ଗାଁ ହାଟ, ସେଥିପାଇଁ ଆପଣ ଗୋଟେ ଅଲଗା ଷ୍ଟାଇଲର ଚଷମା ବି ପିନ୍ଧିଛନ୍ତି, କିନ୍ତୁ ଗାମୁଛା ମାରି ଦେଇ ପଳେଇ ଆସିଛନ୍ତି। ଗାଁ ହାଟ ତ ଆଉ ନା?
ଆଜ୍ଞା, ଖରା ବି ଦଉଛି, ଭଲ ଲାଗୁଛି ଗାମୁଛା ପିନ୍ଧିକି।
ଆଉ ଆପଣଙ୍କ ହଁ, ଗରମ ପାଗକୁ ଆଉ ଜିନ୍ସ ଫିନ୍ସ ପିନ୍ଧିଲେ ଭଲ ଲାଗିବନି।
ହଁ, ଗରମ ପାଗକୁ ଠିକ ଗେଟଅପ୍ଟା ଠିକ ଅଛି ଗରମ ପାଗକୁ।
ଗେଟଅପ୍ ବହୁତ ବଢ଼ିଆ ଅଛି, ମାନେ ଲୋକାଲ ଲୋକ ବୋଲି ପୁରା ଚିହ୍ନା ପଡ଼ିଯିବ ଆପଣଙ୍କ ଗାମୁଛାରୁ।
ଆଜ୍ଞା।
ବହୁତ ବଢ଼ିଆ। କିନ୍ତୁ ହାଟରୁ କ'ଣ କିଣିଲେଣି?
କିଛି କିଣିନି, ବର୍ତ୍ତମାନ ଆସିଛି ଆଉ କିଣିବି ଆଉ।
ବର୍ତ୍ତମାନ କିଣିବେ ନା?
ଆଜ୍ଞା।
ଆପଣ କାକୁଡ଼ି ଏଗୁଡ଼ା କ'ଣ ଆପଣ ମାନେ ଚାଷ କରନ୍ତି ନା ଆପଣ ନିଜେ ଚାଷ କରନ୍ତି?
ଚାଷ।
ଆଉ କାକୁଡ଼ି କେତେ ଅଛି ରେଟ୍ଟା?
ରେଟ୍ 40ରୁ 30 ଭିତରେ ରହୁଛି।
30 ଟଙ୍କା ଭିତରେ ଅଛି। ଆପଣ ଲୋକ ଦେଖିକି ଆଉ ମାନେ ହାଟ ଡିମାଣ୍ଡ ଦେଖିକି ରେଟ୍ କରିବେ, ଆଉ ଅପ୍ ଡାଉନ୍ ରହିବ।
ଆଜ୍ଞା।
ଭେଣ୍ଡି କେତେ ଅଛି?
ଭେଣ୍ଡି ସେ 30 40।
30-40 ଅଛି। ଆଉ ଏଇ ବିଡ଼ା କେତେ ଅଛି?
ସେ ବରଗଡ଼ି ବିଡ଼ା 20।
20 ଟଙ୍କା ଅଛି। ଆପଣ ଏତେ ଖରାରେ ପାଣି ଦେଇକି କରୁଛନ୍ତି ଆଉ ବହୁତ ହି ପରିଶ୍ରମ କରିକି ଏତିକି ଫଳଉଥିବେ ନାଇଁ?
ଆଜ୍ଞା।
ଆପଣଙ୍କ ପାଣି କୋଉଠୁ ଆସେ? ମାନେ କୂଅ ବୋରୱେଲ୍ କରାହେଇଛି ନା?
ବୋରୱେଲ। ଆଜ୍ଞା। ସବୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଥ୍ରୀ ଫେଜ୍ ମଟର ଗୁଡ଼ା ସବସିଡ଼ିରେ।
ଆଉ ବହୁତ ବଢ଼ିଆ। ହଁ, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 20,000 ଦେଇକି ଯେଉଁଟା ସେଇଟା ନା?
ଆଜ୍ଞା, ସବସିଡ଼ି। ଆଜ୍ଞା। ଆଜ୍ଞା।
ଯାଉ, ବହୁତ ବଢ଼ିଆ। ମଉସା ନମସ୍କାର। ଯାଉ, ଆପଣ ଏଇ ବୟସରେ ବି ପନିପରିବା ଆଣିକି ବେପାର କରିଦେଉଛନ୍ତି। ଆପଣଙ୍କ ପରିଶ୍ରମ ଆଗରେ ମୁଁ ମୁଣ୍ଡ ନୁଆଉଛି। ଯାହା ହଉ, ଯେଉଁ ବୟସରେ ପୁଅ ବୋହୂଙ୍କ ମାନେ ସ୍ୱାଦିଷ୍ଟ ଜିନିଷ ଖାଇବା କଥା, ଆପଣ ନିଜର ଅଳସ ନ ଭାଙ୍ଗିକି ଯାହା ହଉ ଏଇ ଖରା ତରାରେ ଆଣିକି ବେପାର କରିଦେଉଛନ୍ତି। ଏଇଟା କିଏ ମାନେ ଆପଣ ପୁଅମାନେ ଚାଷ କରନ୍ତି ନା ଆପଣ ନିଜେ ଚାଷ କରିଛନ୍ତି? ଏଇଟା ନିଜେ ଚାଷ କରିଛନ୍ତି? ଆପଣଙ୍କର ପୁଅ ଅଛନ୍ତି ନା ନାଇଁ? ଅଛନ୍ତି।
20 ଟଙ୍କାର ଦିଅ।
ଯାହା ହଉ, ବହୁତ ବଢ଼ିଆ। କିନ୍ତୁ ଆପଣଙ୍କୁ ଭତ୍ତା ତ ମିଳିଯାଉଥିବ ମଉସା? ଆପଣ ଘର କୋଉଠି?
500 ଦିଅ, 500ରୁ ଅଧିକା 20 ଟଙ୍କା ନା।
ଝାଟିକି ବସେ। ଆପଣ କ'ଣ କହିଲେ?
ଆମେ ସାର୍ ମହୁଲ ଅଠା ଖାଇକିରି ବଢ଼ି, ଆପଣ ସାର ଔଷଧ ଖାଇକିରି ବଢ଼ି ଆଉ
ଆଜ୍ଞା। ଓହୋ, ସେଥିପାଇଁ ଆପଣ ଏଇ ବୟସରେ ବି ଏମିତି ଯବାନ ଲାଗୁଛନ୍ତି, ପୁରା ଷ୍ଟ୍ରଙ୍ଗ ଲାଗୁଛନ୍ତି, ଆଉ ଏଇ ଖରାରେ ବି ଆସିକି ବେପାର କରିଦେଉଛନ୍ତି।
କରିପାରୁଛୁ ଆଉ କୁଡ଼ି ଧରିକିରି ଏଇନା ବର୍ତ୍ତମାନ ଆମେ ହାଣିବୁ, ତମେ ହାଲୁଆଟା ହେଇଯିବ। ବର୍ତ୍ତମାନ ଏଇନା ମୁଇଁ ଛିଡ଼ା ହାଣିବି ମାନେ ତମେ ନିହାତି ବସିଯିବ।
ନାଇଁ ନାଇଁ, ଆପଣଙ୍କ ଷ୍ଟାମିନା ଦେଖିପାରୁଛି, କାରଣ ଏତେ ଖରାରେ ଆପଣ ଆସିକି ବେପାର କରିଦେଉଛନ୍ତି, ଆଉ ଷ୍ଟାମିନାର ପ୍ରମାଣ ଦେବା ଦରକାର ନାହିଁ, ଏତିକିରେ ହିଁ ଆପଣଙ୍କୁ ଜାଣିଦେଉଛି ଆପଣଙ୍କ କେତେ ଷ୍ଟାମିନା ଅଛି।
ଆଉ 62 ଟିକେ 61 62 ହେଲାନି, ଶୁଣନ୍ତୁ, 62 ହେଲେ ଆମର ଭତ୍ତା ନାହିଁ।
ଆଜ୍ଞା।
ଯେଉଁମାନଙ୍କର ବୟସ ଥାଇକିରି ସେମାନେ ଭତ୍ତା ଗୁଡ଼ା ମିଳିଯାଉଛି। ଏଟା ସରକାର ଦୁର୍ବଳ, ନେତା ଦୁର୍ବଳ ନା ଏଟା କିଏ ଦୁର୍ବଳ, ମୁଁ କିଛି ଜାଣିପାରୁନି ସାର୍।
ହଁ, ଆଉ ଏଠି କିନ୍ତୁ ଆପଣଙ୍କର ଝୁଡ଼ଙ୍ଗ ଆଣିଛନ୍ତି, କାକୁଡ଼ି ଆଉ ଭେଣ୍ଡି। ଆପଣ ଏତେ ସାରା ଆଣିଛନ୍ତି, ଯୋଉ ଏଠି ହେଇଯିବ ତ? ଏଇ ଛୋଟ ହାଟରେ ବିକ୍ରି ହେଇଯିବ ତ ଆପଣଙ୍କର?
ଶୁଣନ୍ତୁ, ମୁଁ ତ ଏଠି ବହୁତ କମ୍ ଆଣିଛି, ମୋର ଆହୁରି ବହୁତ ଜିନିଷ ମୁଁ ଆଣିନି।
ହଁ, ଯେହେତୁ ଛୋଟ ହାଟ ସେଥିପାଇଁ ଅଳ୍ପ ଅଳ୍ପ। ଏଇଟା ବି ବହୁତ କମ୍ କହୁଛନ୍ତି, ଆପଣଙ୍କ ବାଡ଼ିରେ ଆହୁରି ଅଧିକା ଫଳୁଛି।
ଆଜ୍ଞା।
ଆଉ ନବୀନ ପଟ୍ଟନାୟକ କ'ଣ ଦେଇଛି ନ ଦେଇଛି ସେଟା ତ ମୋତେ ଜଣା ନାହିଁ, କିନ୍ତୁ ଏଇ ମଉସାଙ୍କୁ କିନ୍ତୁ ଆପଣଙ୍କୁ ନବୀନ ଓଡ଼ିଶାର ବ୍ୟାଗ୍ ଗୋଟେ ମିଳିଯାଇଛି ନାଇଁ? ଖାଲି ବ୍ୟାଗ୍ ମିଳିଥିଲା ନା ଆଉ କ'ଣ ମିଳିଥିଲା ବ୍ୟାଗ୍ ସହିତ?
ବ୍ୟାଗ୍ ସହିତ ପଇସା ମିଳିଥିଲା।
କେତେ ଟଙ୍କା ମିଳିଥିଲା? 1000 ଟଙ୍କା ମିଳିଥିଲା। 1000 ଟଙ୍କାର ଅଛି ନା ସରିଗଲାଣି?
ଏ ଟଙ୍କାଟା ବ୍ୟାଗ୍ଟା ଅଛି।
ହଁ, ବ୍ୟାଗ୍ ଅଛି, ଟଙ୍କା ନାହିଁ। ଆପଣ ଯାହା ହଉ, କିନ୍ତୁ ଏଇଟା କି ଶାଗଟା ମଉସା?
ଏଇଟା କଲମ ଆଜ୍ଞା।
ଓ, କଳମ ଶାଗଟା। ହଁ, କଳମ ଶାଗ ମୁଁ ଜାଣିଛି। କଳମ ଶାଗ ସେଇ ରେକୁଟି ହାଟରେ ବି ବିକ୍ରି ହେଉଥିଲା କଳମ ଶାଗ। ଏ ବିଡ଼ା କିନ୍ତୁ କେତେ ଅଛି?
10 ଟଙ୍କା।
10 ଟଙ୍କା। ଆଉ ବାଇଗଣ କେଜି କେତେ ଅଛି ମଉସା?
କିଏ ଜାଣେ ଆଜ୍ଞା, ଆଜି ମୁଁ ପ୍ରଥମରେ ଆଣିଲି। କେତେ ଅଛି କାଳିଆ? 30 ଟଙ୍କା।
ହଁ, 30 ଟଙ୍କା। ଏଇ ମଉସାଙ୍କ ବାଇଗଣ ଅପେକ୍ଷା ଆପଣଙ୍କ ବାଇଗଣର ମାନେ କଲରଟା ବେଟର ଅଛି, ତ ଆପଣ 40 ଟଙ୍କା 50 ଟଙ୍କା ବିକିଲେ ବି ଚଳିବ ନାଇଁ? ଆଉ ମଉସା, ଆପଣ ଏଇଟା କ'ଣ କ'ଣ ଆଣିଛନ୍ତି ଆଜି?
ଆଜି କଲରାକୁ ବାଇଗଣ।
ହଁ, କଲରାକୁ ବାଇଗଣ ଆଣିଛନ୍ତି।
ବୋଇତାଳୁ।
ବୋଇତାଳୁ। ଆଉ ଆପଣଙ୍କର ପାଣି କୋଉଠୁ, ମାନେ କେମିତି ପାଣି ମଡ଼ାନ୍ତି?
ବୋରୱେଲ।
ବୋରୱେଲ ଖୋଳା ହେଇଛି ନା? ବହୁତ ବଢ଼ିଆ। କିନ୍ତୁ ଆପଣ ମୋତେ ଚିହ୍ନିଛନ୍ତି କହୁଛନ୍ତି?
ଆପଣଙ୍କୁ ମୁଁ ଚିହ୍ନିଛି। ଆପଣଙ୍କ ମୁଁ ମୋବାଇଲରେ ବହୁତ ଟାଇମ୍ ଦେଖେ, ପ୍ରାୟତଃ ଦେଖେ ଆଜ୍ଞା।
ଦେଖନ୍ତି ନା?
ବହୁତ ଭଲ ଲାଗେ।
ଭଲ ଲାଗେ ନା?
ଆଜ୍ଞା।
ଯାହା ହଉ।
ବହୁତ ଜାଗାରେ।
ଆପଣଙ୍କ କଥା ଶୁଣିକି ମୋତେ ବି ଭଲ ଲାଗିଲା। ଆଉ
ମୁଁ ଆପଣଙ୍କ ଟୁନ୍ରେ ଏଇଠୁ ଜାଣିଦେଲି, ତେଣୁ ଖଣ୍ଟାପଡ଼ା ପଚାରିଦେଲି ଆଜ୍ଞା।
ଆଜ୍ଞା, ଯାହା ହଉ। ମାଛ କେଜି କେତେ ଅଛି?
170।
170 ଟଙ୍କା ଅଛି ନା? ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଟିକେ ସବୁ ଦୋକାନ ଅପେକ୍ଷା ଅଧିକା ଭିଡ଼ ଅଛି, କାରଣ ଏଠି ଟିକେ ମାଛ ବିକ୍ରି ହେଉଛି ନା, ଦେଶୀ ମାଛଟା, ଆଉ ସେଥିପାଇଁ ଏଠି ଟିକେ ଭିଡ଼ ଅଛି ଅନ୍ୟ ଦୋକାନ ଅପେକ୍ଷା। କି ମାର୍କେଟିଂ କ'ଣ କରିଦେଲେଣି? ଏ ଗାମୁଛାରେ କ'ଣ ଦେଇଛନ୍ତି? ଏଟା କ'ଣ ଧରିଲେ? ମାଛ। କେତେ ଟଙ୍କା ମାଛ କିଣିଦେଲେ? କେତେ ଟଙ୍କା ମାଛ କିଣିଦେଲେ? 20 ଟଙ୍କା। 20 ଟଙ୍କା ମାଛ କିଣିଦେଲେ। ଚିଙ୍ଗୁଡ଼ି ମାଛଟା କି? ହଉ, ଚିଙ୍ଗୁଡ଼ି ଆଣିଛନ୍ତି, ଟମାଟୋ ଆଣିଛନ୍ତି।
ଟମାଟୋ ଆଣିଛୁ ଆଜ୍ଞା।
ହଁ।
ଏ ନବୀନ ବାବୁ ବ୍ୟାଗରେ।
ନବୀନ ବାବୁ ବ୍ୟାଗରେ। ଯାହା ହଉ, ବହୁତ ବଢ଼ିଆ। ଆପଣ ନବୀନର ବଡ଼ ଫ୍ୟାନ୍?
ଆଜ୍ଞା।
ଆପଣମାନେ ଖୁସି ତ?
ଖୁସି।
ଖୁସି ତ?
ସବୁ।
ଆପଣ ବ୍ୟାଗ୍ ପାଇକି ଖୁସି ନା ତାଙ୍କ 1000 ଟଙ୍କା ପାଇକି ଖୁସି?
ତାଙ୍କ ସ୍ୱାଧୀନ ପାଇଁ ଇଏ ଖୁସି।
ଓ ନାଇଁ, ଆପଣ ତାଙ୍କ ବ୍ୟାଗ୍ ପାଇକି ଖୁସି ନା ତାଙ୍କର ଯୋଉ 1000 ଟଙ୍କା ପାଇକି ଖୁସି?
ବ୍ୟାଗ ବି, ପଇସା ବି ପାଇଛୁ ସବୁ, ଚାଉଳ ବି ପାଉଛୁ।
ହଁ, ସବୁ ପାଉଛନ୍ତି ନା? ଏ ହାଟଟା ବହୁତ ହି ଛୋଟ ହାଟଟା, କାରଣ ଏଠି ଗୋଟେ ଜଙ୍ଗଲ ପାହାଡ଼ ଘେରାରେ ହେଉଛି। କିନ୍ତୁ ଏଠି ହାଟଟା ମାତ୍ର 3 ଘଣ୍ଟା ପାଇଁ ହୁଏ, ଆଉ 3 ଘଣ୍ଟାରେ ଯିଏ ବି ଯାହା ଜିନିଷ ଆଣେ ସବୁ ବିକ୍ରି ହେଇଯାଏ। ଆଉ ହାଟରେ ମ୍ୟାକ୍ସିମମ୍ ସେଇ 200ରୁ 300 ଲୋକ ଆସନ୍ତି। କିନ୍ତୁ ଏଠି ହାଟର ମାହୋଲ କିଛି ଅଲଗା ଅଛି। ଏଠି ଦେଖିଦେବା ହାଟକୁ ଯାଇକି, ମାନେ ସିଡୁଲ୍ ଟ୍ରାଇବ୍ର ଏରିଆରେ ହେଉଛି। ଏଠି ହାଟର ମାହୋଲ ବି ଅଛି। ଏଠି ହାଣ୍ଡିଆ ବିକ୍ରି ଯାଉଛି। ଆଉ ଏଠି ଦେଖିଦିଅନ୍ତୁ, ଏମିତି ଅଛି କାଚା, ମାନେ ତଳେ ରଖାହେଇଛି ଡାଳ, ତା ତଳେ ରଖା, ମାନେ ସାଇଡ଼ରେ କରାହେଇଛି, କାଚା ଗୋଡ଼ି ଦିଆହେଇଛି, ଯେହେତୁ ଥଣ୍ଡା ଅଛି।
କେମିତି ଆମର ହାଟଟା କେମିତି ଆହୁରି ବେଶୀ ହେବ, ସେଟା ତ ଆପଣଙ୍କୁ
କହୁଛି। ଆଉ ଏଠି ଆପଣ ତ ଅଛନ୍ତି କେତେ ଜଣ? ତିନି ଜଣ ଅଛନ୍ତି, କିନ୍ତୁ ପାଞ୍ଚଟା ବେଲା ଅଛି ଯେ।
ଚାକଣା ପାଇଁ ଦେଇଛନ୍ତି।
ହଁ, ଚାଖଣା ପାଇ ଯାଇଛନ୍ତି। ତ କେତେ ମ୍ୟାଡ଼ାମ, କେତେ ଟଙ୍କା ଦଉଛନ୍ତି ବେଲା? କେତେ ଟଙ୍କା? 10 ଟଙ୍କା। ଆଉ ଏଇଟା ହେଉଛି କ'ଣ ବଇନ ହେଲା ନା ଆଗରୁ ବେପାର ହେଇଛି? ବେପାର ହେଇଯାଇଛି। ଆପଣ ଗ୍ରାହକ ପାଇଁ ସବୁବେଳେ କେମିତି ସେମାନେ ଥଣ୍ଡା ଥଣ୍ଡା ହାଣ୍ଡିଆ ପିଇବେ, ତଳେ ଡାଳ ରଖିଦେଇଛନ୍ତି, ଯେହେତୁ ମାଟିଟା ବହୁତ ଗରମ ଅଛି ଖରା ପଡ଼ିକି। ଆଉ ସାଇଡ଼ରେ କାଚା ବି ଗୋଡ଼ି ଦେଇଛନ୍ତି ନାଇଁ? ଆଉ କଂସାକୁ ଏମିତି ଥାକ ଥାକ କରିକି ରଖିଦେଇଛନ୍ତି। ଆଉ ପାଖରେ ଟର୍ଚ୍ଚ କଣ ପାଇଁ ରଖିଛନ୍ତି? ଯେହେତୁ ରାତି ହେଇଯିବ ଗଲାବେଳକୁ, ସେଥିପାଇଁ ଟର୍ଚ୍ଚ ରଖିଛନ୍ତି ନାଇଁ? କହିଲେ?
ମୁଁ କହିଲି ୟୁଟ୍ୟୁବରେ ଛାଡ଼ିଦେବ ନା କ'ଣ?
ୟୁଟ୍ୟୁବରେ ପୋଷ୍ଟ ହବ, ଏଇଟା ଅପଲୋଡ଼ ହବ। ଆପଣ ପୁରା ଭାଇରାଲ ହେବେ ଆଉ ପୁରା ଷ୍ଟାର ହେଇଯିବେ ଆପଣ। ମୁଁ ତ ୟୁଟ୍ୟୁବ କରିକି ଷ୍ଟାର ହେଇପାରିନି, ଆପଣ କିନ୍ତୁ ମୋ ଚ୍ୟାନେଲ ରଖିକି ପୁରା ଷ୍ଟାର ହେଇଯିବେ। କ'ଣ କହିଲେ? କ'ଣ କହିଲେ?
ମୁଁ କହିଲି ଯେ ଚଏସ୍ ହେଲା ଟିକେ ଭିଡ଼ିଓଟା ବନେଇବେ।
ଚଏସ୍ ହେଲା ବେଳେ ଟିକେ ଭିଡ଼ିଓଟା ବନେଇବା।
ଆଉ ଟିକେ ଭଲ।
ବନାଇଦେବେ ଟିକେ ଭଲ କି।
ମାଉସୀ, ନମସ୍କାର।
ନମସ୍କାର।
ଆଉ ଖାଲି ହାଟକୁ ଖାଲି ଆସିକି ଖାଲି ରସି ପିଇଦେଲେ, ଆଉ କିଛି ନାହିଁ?
ହଁ, ରସି ଆଉ।
ଆଉ କିଛି ନାହିଁ? ଏ ବ୍ୟାଗରେ କ'ଣ ଧରିଲେ ମାଉସୀ?
କଣ?
ଏ ବ୍ୟାଗରେ କ'ଣ ଧରିଲେ?
ଏଇଟା ଲୁଗା ଗୁଡ଼ା।
ଓହୋ, ଖାଲି ଆଉ କିଛି ପନିପରିବା କିଣିବେନି?
କିଛି ନାହିଁ, କିଛି ନାହିଁ।
ଆଉ କିଛି କିଣିବେନି?
ନାଇଁ।
ଆଉ ଏଠି ଚାଖଣାର ଗୋଟେ ବହୁତ ବଡ଼ ଦୋକାନ କରିଦେଇଛନ୍ତି। ଚାଖଣା ମାନେ ଏଠି ଗଜା ବୁଟ, ମଟର, ମିକ୍ସଚର, ଆଚାର, ସେଉ, ସିଝା ଅଣ୍ଡା। ଆପଣ ସିଝା ଅଣ୍ଡା କେତେ ଟଙ୍କା ଦେଉଛନ୍ତି? ଆପଣ ବେପାର ତଥାପି ବୋଧେ ବହୁତ ବଢ଼ିଆ ବେପାର ହେଉଥିବ। ଆକ୍ଚୁଆଲି କହିଲା ବେଳକୁ ବି ପାଟିରୁ ଲାଳ ଆସୁଛି ଭାରି। ଆପଣଙ୍କ ଯେଉଁ ମାନେ ବାସ୍ନା, ସତରେ ସିରିୟସଲି ବହୁତ ସୁନ୍ଦର ଅଛି। ଗୋଟେ ଯୋଉ ହାଣ୍ଡିଆ ଗିନାକୁ ଦି ଦି ଭାଗ ଚାଖଣା ଯେ?
ଆଜ୍ଞା।
କ'ଣ ପାଇଁ ଯେ?
ଏଇଟା ରାଗ ବାଲା, ଏଇଟା ସାଧା ବାଲା।
ଓହୋ, ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି।
ଆଜ୍ଞା।
ଆଉ ଆପଣ କ'ଣ ମ୍ୟାଡ଼ାମ, ଏଇଟା ହାଣ୍ଡିଆ ନା ରସିଟା? ରସିଟା କେତେ ଟଙ୍କା ବେପାର ହେଇଗଲାଣି?
10 ଟଙ୍କା।
10 ଟଙ୍କା ବେପାର ହେଇଛି ମାତ୍ର?
ନାହିଁ, ବେପାର ହେଇଛି 100 ଟଙ୍କା।
100 ଟଙ୍କା ବେପାର ହେଇଗଲାଣି। ଆପଣ ଟୋଟାଲ ବେପାର ହେଇଯିବ, ମାନେ ଟୋଟାଲ ଯଦି ସରିଯିବ, ତାହେଲେ କେତେ ଟଙ୍କା ବେପାର ହେବ?
ଅନୁମାନ ମୁଁ କହିପାରିବି।
ତଥାପି 400, 500, 700?
ନାହିଁ, ଏତେ ହେବ ନାହିଁ।
200, 300 ହେଇଯିବ। ପୁରା ରାଉଣ୍ଡ ହେଇକି ବସିଛନ୍ତି, ପୁରା ମିଳିମିଶିକି ପିଉଛନ୍ତି। ଏଠିକାର ମାହୋଲ କିଛି ଅଲଗା ଅଛି।
ଚ୍ୟାନେଲ ନାଁଟା କ'ଣ ଆଜ୍ଞା?
ମୋ ଚ୍ୟାନେଲ ନାଁ ହେଲା ଚାରିଗଡ଼ ଭ୍ଲଗ୍ସ।
କ'ଣ?
ଚାରିଗଡ଼ ଭ୍ଲଗ୍ସ।
ଏଠି ନେଟୱାର୍କ ବି ଆସୁଛି ନାଇଁ? କିନ୍ତୁ ଏଇଟା ରସି ମାନେ କ'ଣ, ଏଇଟା ହାଣ୍ଡିଆ ନା ରସିଟା? ହାଣ୍ଡିଆ ରସିଟା। ଆଉ ମ୍ୟାଡ଼ାମଙ୍କର ରସିଟା ଟେଷ୍ଟ ଅଛି ନା? କହିବି ଆପଣଙ୍କୁ ବାକି ମୋତେ ବାକି ଦେଇଥାନ୍ତୁ, ପଇସା ନାହିଁ, ମୁଁ ଆର ପାଳି ଦେଇଦେବି। ଆଉ ଆପଣଙ୍କୁ ତ ରେଗୁଲାର କଷ୍ଟମର, ଆପଣ ବାକି ଦେବେ ନା ନାହିଁ 10 ଟଙ୍କାର?
ହଁ, ସେମିତି ପିଉଛନ୍ତି।
ପିଉଛନ୍ତି।
ବାକି।
ବାକି କିନ୍ତୁ
ଆର ପାଳିକୁ ଦେଇ ଦେଉଛନ୍ତି।
ହଁ, ଆଚ୍ଛା, ମୁଁ ତ ଅଚିହ୍ନା ଆପଣଙ୍କ ପାଇଁ ନିହାତି, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ ଦେବେ ନା ନାହିଁ ବାକି 10 ଟଙ୍କାର?
ସେମିତି ବି ହେବ ନାହିଁ।
ଦେବନି?
କାଳେ ଆଉ ଆସିବ ନାହିଁ।
ଦେବେନି, 10 ଟଙ୍କାର ବାକି ଦେବେନି। ମ୍ୟାଡ଼ାମ ସେ ହସୁଛନ୍ତି। ଆପଣ ବାକି ଦେବେ ନା ନାହିଁ 10 ଟଙ୍କା ମାଗିଲେ?
ରସି ହେଲେ ଦେବି ବେଲେ।
ରସି ହେଲେ ବେଲେ ଦେବେ, ହାଣ୍ଡି ହେଲେ ଦେବେନି?
ହାଣ୍ଡିଆ ତ ଆଣିନୁ।
ହଁ, ବିକୁଛନ୍ତି ପାନ ପିସ୍ କେତେ ଆସୁଛି?
10 ଟଙ୍କାର ଚାରିଟା।
10 ଟଙ୍କାରେ ଚାରିଟା ଦେଉଛନ୍ତି, କିନ୍ତୁ ନର୍ମାଲି ଅନ୍ୟ ହାଟରେ ତ 10 ଟଙ୍କାରେ ବୋଧେ ତିନିଟା ଦିଆଯାଏ। ଯେହେତୁ ଏଇଟା ଟିକେ ଜଙ୍ଗଲ ଭିତରେ ଅଛି, ତେଣୁ ଟିକେ ଶସ୍ତା କରୁଛନ୍ତି। ଆଉ ଅଧିକା ରେଟ୍ କଲେ ଆଉ ଖାଇବେ କି?
ବଜାରରେ ଖାଉଛନ୍ତି।
ହଁ, ଛୋଟ ହାଟଟା। ଆଉ ଆପଣ ଆଳୁ ଗୋଟେ କ'ଣ ନିଜେ ଚାଷ କରିଥିଲେ? ଆଳୁ କେତେ କେଜି କେତେ ଅଛି?
25 ଟଙ୍କା।
25 ଟଙ୍କା। ଏଥର ଆଳୁ କେତେ କେତେ କୁଇଣ୍ଟାଲ ପାଇଛନ୍ତି ଆପଣ?
ହେଇଯିବ 4 କୁଇଣ୍ଟାଲ ହୁଏ।
4 କୁଇଣ୍ଟାଲ। କ'ଣ ଧରିଲେ ଏଇଟା? କ'ଣଟା? ଲଙ୍ଗଳ କଣ୍ଟିଟା ଆପଣ କିଣିଲେ ନା ଏଇଟା ବିକିଲେ? ବିକିବେ। କେତେ ଟଙ୍କାଟା ବିକିବେ? 130 ଟଙ୍କା। ଗ୍ରାହକ ପାଉନାହାନ୍ତି। ଓହୋ, ଏଇଟା କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଗଲା? 2 ଦିନ ଲାଗିଗଲା। ତ ଆପଣ କିନ୍ତୁ ଏଇ ତିଆରି ନ କରିକି ଆପଣ ଯଦି ଅନ୍ୟ କେଉଁଠି କାମ କରିଥାନ୍ତେ, ଅଧିକା ଟିକେ ମିଳିଯାଇଥାନ୍ତା ବୋଧେ, ନାଇଁ? ହାଟରେ ଯେମିତି ବହୁତ ହି କମ୍ପିଟିସନ୍ ଥାଏ, ଏଠି କିନ୍ତୁ ସେମିତି ନାହିଁ। ଏଠି ମାତ୍ର ଗୋଟିଏ ତେଜରାତି ଦୋକାନ, ଆଉ ଆପଣ ସେଠୁ ସବୁ ତେଜରାତି ଜିନିଷ ନେବେ। ଆଉ ଗୋଟିଏ ବି ହୋଟେଲ ଅଛି, ମାନେ ବରା, ଆଳୁଚପ, ପିଆଜି, ଏମିତି ଗୋଟେ ଦୋକାନ ଅଛି, ଆପଣ ସେଠୁ ହିଁ ଖାଇବେ। ତ ଏଠି କମ୍ପିଟିସନ୍ ନାହିଁ। ଆପଣଙ୍କର ଯିଏ ବି ଯାହା ଜିନିଷ ଆଣନ୍ତି ବିକ୍ରି କରିବା ପାଇଁ, ସବୁ ସମସ୍ତେ ଗଲାବେଳକୁ ଖାଲି ହାତରେ ଯିବେ, କାରଣ ଏଠି ସବୁ ବିକ୍ରି ହେଇଯାଏ। ଆଉ ଏଠି ସେଇ 400 500 ଲୋକଙ୍କର ହାଟଟା ହୁଏ, ବହୁତ ହି ଛୋଟ ହାଟ। ଆଉ ୱିକଲି ହାଟଟା ହୁଏ, ପ୍ରତି ଶୁକ୍ରବାର ହାଟଟା ହୁଏ, ଉପରବେଳା ହୁଏ।
ପିଣ୍ଡି ତତି ଯାଇ ଖରା ଯୋଉ ହଉଛି ସାର୍।
ହଁ।
ଏ ହାଟ ଘର ନାହିଁ, କିଛି ନାହିଁ, ପରା ଦେଖୁଛନ୍ତି ଲଙ୍ଗଳା ହାଟ।
ହଁ, ଏଇଟା ଲଙ୍ଗଳା ହାଟଟା ନାଇଁ?
ଏଇଟା ଲଙ୍ଗଳା ହାଟ ଏଠି ବସିଛୁ ଆଜ୍ଞା, ଆଉ ତତି ଯାଉଛୁ ଗରମରେ।
ଆଉ ମଉସା ଏଇଟା କ'ଣ ବିକ୍ରି କରୁଛନ୍ତି? ବାଇଗଣ?
ବାଇଗଣ ଆଣିଛୁ ପରା ଏଠି ସାର୍, ଖୋଲା ଏଇ ଲଙ୍ଗଳା ହାଟରେ ବସିକିରି ତତି ଗଲାନି, ହେଲେ ଗରାଖ ଦେଖୁନାହାନ୍ତି, ଖାଲି ବୁଲୁଛନ୍ତି, ଖାଲି ହାଣ୍ଡିଆ ରସିରେ ତ ବାଇଗଣ।
ଆପଣଙ୍କର?
ଆଜ୍ଞା।
ଲେମ୍ବୁ ଆଉ ବାଇଗଣ କେତେ?
ଲେମ୍ବୁ ନାହିଁ ସାର୍, କିଣିଛନ୍ତି ଲେମ୍ବୁ।
ଏଇଟା କ'ଣ ଲଙ୍ଗଳା ହାଟ କହିଲେ ଯେ ମଉସା?
ହଁ, ଲଙ୍ଗଳା ହାଟ ପରା, ଏଠି ଛାଣି ଛପର କିଛି ନାହିଁ ହାଟରେ ଆଜ୍ଞା, ଘର ନାହିଁ, କିଛି ନାହିଁ। ଏଇଟା ଏଇ ଯୋଉ ପଞ୍ଚାୟତ ନିଲାମ ନେଉଛି, ଏଠି ଘର ଖଣ୍ଡେ ନାହିଁ, କିଛି ନାହିଁ ଆଜ୍ଞା।
ସେଥିପାଇଁ ଆପଣ ଲଙ୍ଗଳା ହାଟ କହୁଛନ୍ତି।
ଲଙ୍ଗଳା ହାଟ ଏଟାକୁ ନାଁ ଦେଲୁ। ଆଉ ଯେତେ ମାନେ ଆମ ବ୍ଲକ ସାରା ଆଜ୍ଞା, ଏ ଲଙ୍ଗଳା ହାଟ ଖଣ୍ଡେ ପାଇବେନି ଆଜ୍ଞା। ଏ ଲଙ୍ଗଳା ହାଟ ପନିପରିବା କିଛି ରହିବ ନାହିଁ, ସବୁ ବିକ୍ରି ହେଇଯିବ ଆଜ୍ଞା। ହଁ, ଟିକେ ଆଜ୍ଞା, ଆହୁରି ଗୋଟେ ଦେବି।
ଏଇଟା ନେଇଯା, ଆଉ ଗୋଟେ।
ଓହୋ, ଏଇଟା କଣ ବଦଳ କରିବା? ଆଚ୍ଛା, ଠିକ ଅଛି। ହଁ, ଆଉ ଥରେ ଦେବ କାଳିଆ।
ଭିଡ଼ ହେଇଗଲାଣି, ସମସ୍ତଙ୍କର ବେପାର କିଛି ଅଲଗା ହେଲାଣି। ଭାଇନା, ଏବେ ଖୁସି ନାଇଁ? ଏବେ ଯାହୁ ବେପାର ଆପଣଙ୍କର ହେଇଗଲାଣି ଏଠି। କିନ୍ତୁ ଆପଣଙ୍କ ପିଠିରେ ଗଜ ସାଥୀ ଲେଖି ଦିଆହେଇଛି ଆଜ୍ଞା। ଆପଣ ଅଛନ୍ତି କି ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି? ଗଜ ସାଥୀରେ ଅଛନ୍ତି ନାଇଁ? ଯା ହଉ। ଆଉ ଭାଇ ପୁରା ହାଇଜେନିକ୍, ବହୁତ ହି ହାଇଜେନିକ୍ ପିଲାଟା, ପୁରା ଗାଜର ଫାଜର ଖାଇକି ନାଇଁ ଆଉ ହାଟ ସାରା ବୁଲି ଆସିଲେ। ଏଇଭଳି ଗୋଟେ ହିରୋ ମାର୍କା ପିଲାଟେ ଆପଣଙ୍କୁ ଫାଷ୍ଟ ଦେଖିଲେ, ଆଉ ହାଟ ସାରା ଆଉ କେହି ହିରୋ ମାର୍କା ପିଲା ନାହାନ୍ତି ଆପଣଙ୍କ ଭଳି। ଏ ହାଟ ହେଉଛି ଆକ୍ଚୁଆଲି ଖୋଲା ମେଲାରେ ଯେହେତୁ ବିକ୍ରି ହେଉଛି, ଏଠି ଛାତ ଛପର କିଛି ନାହିଁ, ଖୋଲା ପିଣ୍ଡିରେ ବିକ୍ରି ହେଉଛି, ସେଥିପାଇଁ ଏଟାକୁ ମଉସା ଲଙ୍ଗଳା ହାଟ କହିଲେ। ଆଉ ଯେହେତୁ ଏଠି କିଛି ବି ଆପଣ ବସିବା ପାଇଁ କିଛି ନାହିଁ, ନାଇଁ କି? ଖୋଲା ମେଲାରେ ବସୁଛନ୍ତି, ତଳେ ବସୁଛନ୍ତି, ସେଥିପାଇଁ ଏଟାକୁ ସେଇ ମଉସା ଲଙ୍ଗଳା ହାଟ ନାଁ ଦେଇଛନ୍ତି। ଆକ୍ଚୁଆଲି ଏ ହାଟ କ'ଣ ଲଙ୍ଗଳା ହାଟ ଆଜ୍ଞା? ଯେହେତୁ ଏଠି କିଛି ବସିବା ପାଇଁ ଛାତ ଛପର କିଛି ନାହିଁ, ସେଥିପାଇଁ ଲଙ୍ଗଳା ହାଟ କରିଦେଇଛନ୍ତି ଆଉ ନା। ଆଉ ଆକ୍ଚୁଆଲି ସନ୍ଧ୍ୟା ବହୁତ ହେଲାଣି, ମୋତେ ବି ମାନେ ଆମ ଘର ଏଠୁ ପାଖାପାଖି 45 କିଲୋମିଟର ଡିଷ୍ଟାନ୍ସ, ତ ଗଲାବେଳକୁ ବହୁତ ହି ଡେରି ହେବ। କିନ୍ତୁ ଏଠି ହାଟର ମାନେ ଏବେ ଜଷ୍ଟ ମାନେ ଗରମା ଗରମ ଷ୍ଟେଜରେ ଏବେ ଲୋକ ଜଷ୍ଟ ଆସୁଛନ୍ତି, କିନ୍ତୁ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ହାଟ ଯେତିକି ବୁଲିବା କଥା ବୁଲିଲି ଏଠି, କିନ୍ତୁ ହାଟ ମାହୁଲ କିଛି ଅଲଗା ଅଛି। ଏ ହାଟ ସବୁଠୁ ୟୁନିକ୍ ଅଛି, ଯେହେତୁ ଖୋଲା ମେଲାରେ ଅଛି, ସେଥିପାଇଁ ଏ ହାଟର ନାଁ ଲଙ୍ଗଳା ହାଟ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।